ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ୍ ସହିତ ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ପଡ଼କାଷ୍ଟରେ ଆଲୋଚନା କରିବା ଶୀତକାଳୀନ ଟୀକାକରଣ ବା ୱିଣ୍ଟର ଭ୍ୟାକ୍ସିନେସନ୍। ବର୍ତ୍ତମାନ ସମୟରେ ଶୀତଦିନ ଆଉ ଶୀତ ଦିନରେ ୱିଣ୍ଟର ଭ୍ୟାକ୍ସିନେସନ୍ର କେତେ ଜରୁରୀ ରହିଛି, କେଉଁମାନେ ୱିଣ୍ଟର ଭ୍ୟାକ୍ସିନ୍ ନେଇପାରିବେ, ତାର ସାଇଡ୍ ଇଫେକ୍ଟସ୍ କ'ଣ ସବୁ ରହିଛି, ଏ ତମାମ ଦିଗକୁ ନେଇ ଆଜି ଆମେ କଥା ହେବା। ଆମ ସହିତ ରହିଛନ୍ତି Doctor Mahesh Rath, consultant in diabetes, obesity and adult vaccination, Aarti Pharma and Kalinga Hospital. Doctor Rath, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ପଡ଼କାଷ୍ଟକୁ।
Thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ପଡ଼କାଷ୍ଟକୁ ଏବଂ ବହୁତ ସୁନ୍ଦର ଟପିକ୍ ଆମର ରହିଛି। ଯେମିତିକି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଶୀତଦିନ ଚାଲିଛି। ଶୀତ ଦିନରେ ଜାଣିବାକୁ ଚାହିଁବି ଭ୍ୟାକ୍ସିନେସନ୍ କଥା, ଯେଉଁ କଥା ମୁଁ ପ୍ରଥମରୁ କହିଲି, ଶୀତକାଳୀନ ଟୀକାକରଣ ବା ୱିଣ୍ଟର ଭ୍ୟାକ୍ସିନେସନ୍ ଏହା କେତେ ଜରୁରୀ, ବିଶେଷ କରି ଶୀତଦିନେ କେଉଁ କେଉଁ ରୋଗ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ ଯେଉଁଥିପାଇଁ କି ଟୀକାକରଣର ଆବଶ୍ୟକତା ପଡ଼େ?
ଜେନେରାଲି ଆମକୁ ଆମ ସମସ୍ତଙ୍କୁ ଟୀକା ନେବା ଦରକାର। ଛୁଆବେଳେ ଯେଉଁ ଟୀକା ନିଆ ହେଇଥାଏ, ତାର ଇଫେକ୍ଟଟା ବୟସ ବଢ଼ିବା ସହିତ କମିଯାଇଥାଏ।
ଆଜ୍ଞା।
ତ ଆମକୁ ଆଉ ଥରଟେ ଗୋଟେ ରିନ୍ୟୁଡ୍ ଭ୍ୟାକ୍ସିନ୍ ନେବା ଦରକାର। କିଛିଟା ଟୀକା ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ ଥାଏ, କିଛିଟାକୁ ଆମକୁ ବୁଷ୍ଟର ଡୋଜ୍ ଦେବାକୁ ପଡ଼େ କିମ୍ବା ଟାଇମ୍ ଟୁ ଟାଇମ୍ ତାକୁ ଟପ୍ ଅପ୍ କରିବା ଦରକାର। ଶୀତ ଦିନ ସ୍ପେସିଫିକ୍ ହେଲେ ଶୀତ ଦିନରେ ମେନଲି ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ଲଙ୍ଗ ରିଲେଟେଡ଼ ଇନଫେକ୍ସନ୍ ଅଧିକ ହୁଏ।
ଆଜ୍ଞା।
ତ ଆମେ କନସେନ୍ଟ୍ରେଟ୍ କରିବା ସେପରି ଭ୍ୟାକ୍ସିନ୍ ଉପରେ ଯେଉଁଗୁଡ଼ା କି ଆମର ଲଙ୍ଗସକୁ ପ୍ରୋଟେକ୍ଟ କରିବ। ତ ସେ ଭିତରେ ଯଦି କହିବେ ତାହେଲେ ଦୁଇଟା ଭ୍ୟାକ୍ସିନ୍ ଆସୁଛି, ଗୋଟେ ହେଲା ଫ୍ଲୁ ଭ୍ୟାକ୍ସିନ୍ ଆଉ ଗୋଟେ ହେଲା ନ୍ୟୁମୋକୋକାଲ ଭ୍ୟାକ୍ସିନ୍।
ଡକ୍ଟର ରଥ, ଶୀତ ଦିନରେ କେଉଁମାନେ ଫ୍ଲୁ ଭ୍ୟାକ୍ସିନ୍ ନେଇପାରିବେ ଏବଂ ତାର ସାଇଡ୍ ଇଫେକ୍ଟ ସବୁ କ'ଣ ରହିବ?
ଫ୍ଲୁ ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ଛୋଟ 6 ମାସର ଛୁଆଠୁ ଧରିକି ଏଜ୍ ବୃଦ୍ଧ ବୟସ୍କର କୌଣସି ଏଜ୍ ଲିମିଟ୍ ନାହିଁ। ଏଇଟା ଗୋଟେ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଯେଉଁଟାକି ସମସ୍ତେ ନେଇପାରିବେ। ଯଦି କାହାର ଇମ୍ୟୁନୋଲୋଜିକାଲ ଡିସଅର୍ଡ଼ର ଅଛି କିମ୍ବା HIV ହରିକା ଭଳିଆ ବି ପ୍ରୋବ୍ଲେମ୍ ଅଛି, ସେମାନେ ବି ଏ ଭ୍ୟାକ୍ସିନ୍ ନେଇପାରିବେ।
ଆଜ୍ଞା। ଡକ୍ଟର ରଥ, ଦର୍ଶକଙ୍କୁ ଟିକେ କହିଦିଅନ୍ତୁ ଯେ ଶୀତ ଦିନରେ ବିଶେଷ କରି ୱିଣ୍ଟରରେ ୱିଣ୍ଟର ଭ୍ୟାକ୍ସିନ୍ର ଆବଶ୍ୟକତା କେତେ କେତେ ଜରୁରୀ?
ଶୀତ ଦିନରେ ଯେମିତି ମୁଁ କହିଲି କି ଦୁଇଟା ଭ୍ୟାକ୍ସିନ୍, ଫ୍ଲୁ ହେଇଯାଉ ଆଉ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ହେଇଯାଉ, ଏ ଦୁଇଟା ଯଦି ଆମେ କହିବା ଏଇଟା ହେଲା most important vaccine. Flu vaccine ବିଷୟରେ ମୁଁ କହିବି, ଫ୍ଲୁ ଭ୍ୟାକ୍ସିନ୍ 6 ମାସର ବୟସ ଛୁଆଠୁ ନେଇକି ବୃଦ୍ଧ ବୟସ୍କ ଯାଏଁ ସମସ୍ତଙ୍କୁ ଦେଇହେବ। ଏଇଟା ଗୋଟେ ଆନୁଆଲ୍ ଭ୍ୟାକ୍ସିନ୍ ଯେଉଁଟାକି ଏଭ୍ରି ଇୟର୍ ନେବା ଦରକାର, କାରଣ ପ୍ରତିବର୍ଷ ଫ୍ଲୁର ଷ୍ଟ୍ରେନ୍ଟା ଚେଞ୍ଜ ହେଇ ଚାଲିଥାଏ। ତ ଏ ବର୍ଷ ଯେଉଁ ଷ୍ଟ୍ରେନ୍ ଚାଲିଲା, ଆର ବର୍ଷ ତା ଏଗେନଷ୍ଟରେ ଭ୍ୟାକ୍ସିନ୍ ଆସିବ। ତ ଏଇଟା ଏଭ୍ରି ଇୟର୍ ନେବା ଦରକାର, it's annual vaccination. ଏଇଟା ନେଲା ମାନେ ଆମର ପର୍ଟିକୁଲାରଲି ଲଙ୍ଗସକୁ ପ୍ରୋଟେକ୍ସନ୍ ଦିଏ, ଥଣ୍ଡା, ଜ୍ୱର, କାଶ ଏଇଥିରୁ ମେନଲି ପ୍ରୋଟେକ୍ସନ୍ ଦିଏ ଆଉ ବଡ଼ିର ଲଙ୍ଗସ ଇମ୍ୟୁନିଟିଟାକୁ ମୋଷ୍ଟଲି ଏଇଟା ପାୱାର ଦିଏ କିମ୍ବା ଏଇଟାକୁ ଷ୍ଟ୍ରେନ୍ଥେନ୍ କରେ।
ବିଲକୁଲ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ସାର୍ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ବୟସ୍କ ବ୍ୟକ୍ତି, ଛୋଟ ପିଲା, ଗର୍ଭବତୀ ମହିଳା ସମସ୍ତେ ନେଇପାରିବେ ଭ୍ୟାକ୍ସିନ୍। କିନ୍ତୁ ସାଧାରଣ ଲୋକଙ୍କ ମନରେ ଏଇ ପ୍ରଶ୍ନ ରହିବା ସ୍ୱାଭାବିକ, ଆମମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସେ, କିଛି ସାଇଡ୍ ଇଫେକ୍ଟସ୍ ରହିବ କି? ଗର୍ଭବତୀ ମହିଳା ଏହାକୁ ନେଇପାରିବେ କି? ବୟସ୍କ ବ୍ୟକ୍ତି ଯେଉଁମାନଙ୍କ କ୍ଷେତ୍ରରେ ଡାଇବେଟିକ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ଭ୍ୟାକ୍ସିନ୍ ନେଇପାରିବେ?
ଫ୍ଲୁ ଭ୍ୟାକ୍ସିନ୍ ଗୋଟେ ଏକ୍ସଟ୍ରିମଲି ସେଫ୍ ଭ୍ୟାକ୍ସିନ୍ ଯେଉଁଟାକି ସମସ୍ତେ ନେଇପାରିବେ, ଇନକ୍ଲୁଡ଼ିଂ ଆମର ପ୍ରେଗନେଣ୍ଟ ଓମେନ୍ ହେଲେ କିମ୍ବା କୌଣସି ବି ଯଦି କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ହଉ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହଉ, କ୍ୟାନ୍ସର ହଉ, HIV ହଉ, ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ଥିଲେ ବି ସେମାନେ ଏଇଟାକୁ ନେଇପାରିବେ ସେଫଲି। ଏଇଟା ଗୋଟେ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। କେଉଁମାନେ ନେଇପାରିବେନି? ଯେଉଁମାନଙ୍କର ଆକ୍ଟିଭ୍ ଇନଫେକ୍ସନ୍ ଅଛି। ଧରନ୍ତୁ ମୋତେ ଏବେ ଜ୍ୱର ହେଇଛି, ଥଣ୍ଡା କାଶ ଲାଗି ରହିଛି, ମୁଁ ମେଡ଼ିସିନ ଖାଉଛି, ନେବା ଉଚିତ ନୁହଁ। ଛାଡ଼ିବାର 15 ଦିନ ପରେ ମୁଁ ନେଇପାରିବି। ଆଉ ରହିଲା ତା'ର ସାଇଡ଼୍ ଇଫେକ୍ଟ, ଏପର୍ଯ୍ୟନ୍ତ ଆମେ କୌଣସି ସାଇଡ଼୍ ଇଫେକ୍ଟ ଦେଖିନୁ। କିଛିଟା ଲୋକଙ୍କର ଇଞ୍ଜେକ୍ସନ୍ ସାଇଟ୍ ପେନ୍ ଟିକେ ଥାଏ, ଇଞ୍ଜେକ୍ସନ୍ ଫୋଡ଼ିଲା ବେଳକୁ ଯେହେତୁ ଟିକେ ସେନ୍ସିଟିଭ୍ ବଡି ଥାଏ, ସେ ଜାଗାରେ ଟିକେ ପେନ୍ ହେଇପାରେ, ଦରଜ ହେଇପାରେ, ଯେଉଁଟାକି ଓନ୍ଲି ଆଇସ୍ ଲଗେଇଲେ ପଳେଇବ କିମ୍ବା ପାରାସିଟାମଲ୍ ଖାଇଲେ ହୁଏ। କିଛିଟା ଲୋକଙ୍କୁ କୌଣସି ବି ଇଞ୍ଜେକ୍ସନ୍ ନେଲା ମାନେ ମାଇଲ୍ଡ ଫିଭର ଆସେ, same with flu vaccine, but 99.9% ଲୋକଙ୍କର ଫିଭର ବି ଆସେନି କି ପେନ୍ ବି ହୁଏନି। ତ କହିବାକୁ ଗଲେ ଏଇଟା ଗୋଟେ ବହୁତ ହି ସେଫ୍ ଭ୍ୟାକ୍ସିନ୍। ଛୋଟ ଛୁଆ, ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରୁ ଆଡଲ୍ଟ ଏଜ୍ ଗ୍ରୁପ୍ ସମସ୍ତେ ନେଇପାରିବେ, ଇନକ୍ଲୁଡ଼ିଂ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଇନକ୍ଲୁଡ଼ିଂ ଲୋକ ଯେଉଁମାନଙ୍କର କୌଣସି ବି ହେଲ୍ଥ କଣ୍ଡିସନ୍ କି ଡିଜିଜ୍ ଅଛି।
ଆଫ୍ଟର ଭ୍ୟାକ୍ସିନେସନ୍ କିଛି ପ୍ରିକସନ୍ସ ନେବାକୁ ପଡ଼େ କି?
ଆଫ୍ଟର ଭ୍ୟାକ୍ସିନେସନ୍ କୌଣସି ବି ପ୍ରିକସନ୍ ନେବାର ନାହିଁ। ଲୋକ ନିଜର ରେଗୁଲାର କାମ କରିପାରିବେ, ଡ୍ରାଇଭ୍ କରିପାରିବେ, ସବୁକିଛି କରିପାରିବେ। ଖାଇବା ପିଇବାର କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ।
ସାର୍, ଶୀତକାଳୀନ ଟୀକାକରଣ ବା ୱିଣ୍ଟର ଭ୍ୟାକ୍ସିନେସନକୁ ନେଇକି ଆମେ ଆଜି ଆଲୋଚନା କରୁଛେ। ଏହା ସହିତ ଶୀତ ଦିନରେ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି? କେମିତି ଜଣେ ମଣିଷ ସମ୍ପୂର୍ଣ୍ଣ ଭାବରେ ଶୀତ ଦିନରେ ସୁସ୍ଥ ରହିପାରିବ?
ଫାର୍ଷ୍ଟ ଜିନିଷ, ଆମକୁ ନିଜକୁ ବଡ଼ିକୁ ୱାର୍ମ ରଖିବାର ଅଛି। ଥଣ୍ଡାକୁ ଯଦି ଆମେ ଏକ୍ସପୋଜ୍ ହେଉଛୁ, ତାହେଲେ ଆମକୁ ଶୀତ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ନାକ, କାନ ଏଗୁଡ଼ାକୁ ଆମକୁ କଭର୍ କରିବାକୁ ହେବ। ଆଉ ଯେଉଁଠି ଏକ୍ସଟ୍ରିମ୍ କୋଲ୍ଡ ଅଛି, ସେ ଏକ୍ସଟ୍ରିମ୍ କୋଲ୍ଡକୁ ଆମେ ଏକ୍ସପୋଜ୍ ନ ହେବାଟା ବେଟର୍। ଗରମ ଜିନିଷ ହେଲା, ଉଷୁମ ଜିନିଷ ହେଲା, ଏଗୁଡ଼ା ନେଲା ମାନେ ବଡ଼ିକୁ ଭିତରୁ ୱାର୍ମଥ ମିଳେ, ଯେଉଁଟାକି ବଡ଼ିକୁ ହେଲ୍ପ କରିବ। ଥଣ୍ଡା ପାଣିରେ ଗାଧେଇବା ଜାଗାରେ ଆମେ ଉଷୁମ ପାଣିରେ ଗାଧେଇ ପାରିବା। ଦେହର ସ୍କିନ୍ର ଡ୍ରାଇନେସ୍ ପାଇଁ ଆମେ ସ୍କିନ୍ରେ ତେଲ କିମ୍ବା ମଇଶ୍ଚରାଇଜର୍ ଲଗେଇ ପାରିବା। ଫେସ୍ରେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ସେଗୁଡ଼ା ୟୁଜ୍ କରିପାରିବା। ପାଦ ଫାଟିବାର ଚାନ୍ସ ଅଧିକା ଥାଏ, ତ ପାଦରେ ବି ଆମେ ତେଲ ହଉ କିମ୍ବା ମଇଶ୍ଚରାଇଜର୍ କ୍ରିମ୍ ଲଗେଇଲେ ପାଦଟା ବି ଆମର ସୁରକ୍ଷିତ ରହିବ।
ଆଜ୍ଞା ସାର୍, ବିଶେଷ କରି ଛୋଟ ପିଲା ଟିକେ ଯଦି ବର୍ତ୍ତମାନ ସମୟରେ ବାହାରକୁ ବାହାରୁଛନ୍ତି, ତାହେଲେ ଥଣ୍ଡା, କାଶ, ଜ୍ୱରର ଶିକାର ହେଉଛନ୍ତି। ସେମାନଙ୍କ କ୍ଷେତ୍ରରେ କ'ଣ ପ୍ରିକସନ୍ର ଆବଶ୍ୟକତା ରହୁଛି?
ପ୍ରିକସନ୍ ସେମ୍ ହିଁ। ଛୋଟ ଛୁଆଙ୍କୁ ଯେହେତୁ ତାଙ୍କର ଇମ୍ୟୁନିଟି ଲେସ୍ ଥାଏ, ସେଥିପାଇଁ ଆମେ ତାଙ୍କୁ କୋଲ୍ଡ ଏକ୍ସପୋଜର୍ ନ କରେଇଲେ ଭଲ। ତାଙ୍କୁ ବାହାରିଲା ମାନେ full dress with winter clothes, with cap, mask ପିନ୍ଧେଇଲେ better. ଯଦି ଦରକାର ପଡ଼ୁନି, ତାହେଲେ ଛୋଟ ଛୁଆକୁ ଘରେ ରହିଲେ ସବୁଠୁ ବେଷ୍ଟ।
ସାର୍, ନିମୋନିଆକୁ ନେଇକି ଟିକେ ଜାଣିବାକୁ ଚାହିଁବି। ନିମୋନିଆ ପ୍ରକୃତରେ କ'ଣ ଏବଂ ନିମୋନିଆ ପାଇଁ ବି ଭ୍ୟାକ୍ସିନ୍ର ଆବଶ୍ୟକତା ପଡ଼େ କି?
ନିମୋନିଆ କହିବାକୁ ଗଲେ ସିମ୍ପଲ୍ ଭାଷାରେ ହେଲା ଲଙ୍ଗସର ଇନଫେକ୍ସନ୍। ଲଙ୍ଗସର ଯଦି ଇନଫେକ୍ସନ୍ ହେଲା ଆଉ ସେଇଟା ବହୁତ ଫ୍ଲେୟାର ଅପ୍ ହେଇଗଲା, ବଢ଼ିଗଲା, ତାହେଲେ ସେଇଟା ନିମୋନିଆ ବୋଲି କୁହାହେବ। ଏଥିରେ ବହୁତ ହାଇ ଗ୍ରେଡ୍ ଫିଭର ଆସେ। ଲଙ୍ଗସର ଗୋଟେ ପୋର୍ସନ୍ ଆଫେକ୍ଟେଡ଼ ରୁହେ, ଯେଉଁଠିକି ଅକ୍ସିଜେନେସନ୍ ପ୍ରପରଲି ଯାଏନି, ନିଶ୍ୱାସ ନେବାକୁ କଷ୍ଟ ହୁଏ, ଆମର ବ୍ଲଡ଼ର ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ କରେ, ଯେଉଁଟା ପାଇଁକି ଆମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ ଓ ତାକୁ ଆଇଭି ଆଣ୍ଟିବାୟୋଟିକ୍ସ ହେରିକା ଦେଇକି ହିଁ ଟ୍ରିଟ୍ କରିବାକୁ ପଡ଼ିବ।
ଆଜ୍ଞା, ଟ୍ରିଟମେଣ୍ଟ ପ୍ରୋସିଜିଅର କେମିତି ସାର୍?
ଟ୍ରିଟମେଣ୍ଟ ପ୍ରୋସିଜିଓର କହିବାକୁ ଗଲେ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ତାର ସିମ୍ପଟମ୍ ଦେଖିକି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ହୁଏ, ବଟ୍ ମେନଲି ଆଇଭି ଆଣ୍ଟିବାୟୋଟିକ୍ସ ଆଉ ଅକ୍ସିଜେନ୍ ଥେରାପି ଦେଲା ମାନେ ଧୀରେ ଧୀରେ ପେସେଣ୍ଟ ରିକଭର କରେ।
ସାର୍, ଗୋଟେ ନିମୋନିଆ ପେସେଣ୍ଟ ମିନିମମ୍ କେତେ ଦିନରେ ରିକଭରି କରିପାରିବେ?
ଡିପେଣ୍ଡ କରେ ପେସେଣ୍ଟର ଇମ୍ୟୁନିଟି ଉପରେ। ତ ଜେନେରାଲି ମିନିମମ୍ ତ 7 ଟୁ 10 ଡେଜ୍ରେ ପେସେଣ୍ଟର ଇନଫେକ୍ସନ୍ ଲେଭେଲ୍ କମିଗଲେ, ଅକ୍ସିଜେନ୍ ଲେଭେଲ୍ ବଢ଼ିଗଲେ ଆମେ ଡିସଚାର୍ଜ କରିଦେଉ। ବଟ୍ କିଛିଟା ପେସେଣ୍ଟରେ ଯଦି ବହୁତ ରେଜିଷ୍ଟେଣ୍ଟ ବ୍ୟାକ୍ଟେରିଆ ଥାଏ ଆଉ ତାହେଲେ ଆହୁରି ଅଧିକ ଟାଇମ୍ ଲାଗିପାରେ।
ଆଜ୍ଞା ସାର୍, ନିମୋକୋକାଲ ଭ୍ୟାକ୍ସିନ୍ କ'ଣ?
ନିମୋକୋକାଲ ଭ୍ୟାକ୍ସିନ୍ ଅଗେନ୍ ଗୋଟେ lung specific vaccine, like flu vaccine, ଯେଉଁଟାକି ଲଙ୍ଗସକୁ ପ୍ରୋଟେକ୍ସନ୍ ଦିଏ। ଫ୍ଲୁ ଭ୍ୟାକ୍ସିନ୍ ଫ୍ଲୁ ଭାଇରସରୁ ହୁଏ, ନିମୋନିଆ ବ୍ୟାକ୍ଟେରିଆରୁ ହୁଏ। ତ ଫ୍ଲୁ ଭ୍ୟାକ୍ସିନ୍ଟା ଫ୍ଲୁ ଭାଇରସଠୁ ପ୍ରୋଟେକ୍ସନ୍ ଦିଏ, ନିମୋକୋକାଲ ଭ୍ୟାକ୍ସିନ୍ଟା ନିମୋନିଆ ବ୍ୟାକ୍ଟେରିଆଠୁ ପ୍ରୋଟେକ୍ଟ କରେ। ତ ଯେତେବେଳେ ଲଙ୍ଗସର ଇନଫେକ୍ସନ୍ ବଢ଼ିଯାଏ, ସେତେବେଳେ ଲଙ୍ଗସକୁ କମ୍ପ୍ରମାଇଜ୍ କରେଇଦିଏ, ସେ ପରିସ୍ଥିତିରେ ନିମୋନିଆ ହୁଏ। ସେଟା ନ ହେବା ପାଇଁ, ଲଙ୍ଗସର ଇନଫେକ୍ସନ୍ଟା କମ୍ପ୍ଲିକେଟ୍ ନ ହେବା ପାଇଁ ଆମେ ନିମୋନିଆ ଭ୍ୟାକ୍ସିନ୍ ଦେଇଥାଉ। ନିମୋନିଆ ଭ୍ୟାକ୍ସିନ୍ ଫ୍ଲୁ ଭ୍ୟାକ୍ସିନ୍ ସହିତ ମିଶେଇକି ଦେଲେ ଲଙ୍ଗସକୁ ଆଡ଼ିସନାଲ୍ ବେନିଫିଟ୍ ମିଳିବ, ଆଡ଼ିସନାଲ୍ ପ୍ରୋଟେକ୍ସନ୍ ମିଳିବ, ଯାହାଦ୍ୱାରା ଯଦି ବି ଥଣ୍ଡା, କାଶ, ଜ୍ୱର ହେଲା, ସେଟା ଏସ୍କେଲେଟ୍ ହେବନି, ବଢ଼ିକି ସେଟା ନିମୋନିଆ କି ହସ୍ପିଟାଲାଇଜେସନ୍ ଆଡ଼କୁ ଯିବନି।
ଏହା କେତେ ପ୍ରକାର ସାର୍? ସେଡ୍ୟୁଲ୍ କେମିତି କରାଯାଏ?
ନିମୋକୋକାଲର ତିନି ପ୍ରକାର ଭ୍ୟାକ୍ସିନ୍ ଆସେ। ଗୋଟେ ଆସେ 13 ଭ୍ୟାଲେଣ୍ଟ, ଗୋଟେ ଆସେ 23 ଭ୍ୟାଲେଣ୍ଟ, ଆଉ ଏବେ ନୂଆରେ ଆସିଛି ଗୋଟେ 20 ଭ୍ୟାଲେଣ୍ଟ। ତ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି କିମ୍ବା ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁ ନେଉଛନ୍ତି, ସେମାନେ ଆଗରୁ ଆମେ 13 ଭ୍ୟାଲେଣ୍ଟ ଦେଉଥିଲୁ, ଏବେ ଆଡଲ୍ଟସରେ ଆମେ 20 ଦେଉଛୁ, because added protection ଅଛି, ବେଟର୍ ପ୍ରୋଟେକ୍ସନ୍ ଅଛି। 23 ଗୋଟେ ବୁଷ୍ଟର ହିସାବରେ କାମ କରେ। 13 କିମ୍ବା 20 ନେଲାର ବର୍ଷେ ପରେ ଆମେ 23 ଦେଉ ଆଉ ଏଭ୍ରି 5 ଇୟର୍ସ 23ର ବୁଷ୍ଟର ନେବା ଦରକାର, ସୋ that ଆଡ଼ିସନାଲି ପେସେଣ୍ଟକୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ମିଳିବ। ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଆମେ ଓନ୍ଲି 13 ହିଁ ଦେଇପାରୁ। ଆଉ ଏଲ୍ଡରଲି ୱାନ୍ସ ଜଣେ 65 କ୍ରସ୍ କରିଗଲା, ତାକୁ 13 କିମ୍ବା 20 ଗୋଟେ ଦେଲା ପରେ ଆମେ ଅପସନାଲି ତାକୁ ୱାନ୍ ଇୟର୍ ପରେ 23 ଆଉ ଏଭ୍ରି 5 ଇୟର୍ସ 23 ଦେଇପାରିବୁ, ଯଦି ରିସ୍କ ଫ୍ୟାକ୍ଟର୍ସ ଅଧିକ ରହୁଛି, ଯଦି ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଲା, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ଏଗୁଡ଼ା ଅଧିକ ରହୁଛି, ତାହେଲେ ଆମେ ତାଙ୍କୁ ଆଜ୍ ଅ ଅପସନାଲ୍ ବୁଷ୍ଟର ଦେଇପାରିବୁ ଆଡ଼ିସନାଲ୍ ପ୍ରୋଟେକ୍ସନ୍ ପାଇଁ।
ସାର୍, ଫ୍ଲୁ ଭ୍ୟାକ୍ସିନ୍ର ସେଭଳି କିଛି ନିର୍ଦ୍ଦିଷ୍ଟ ପିରିୟଡ଼୍ସ ବା ଟାଇମ୍ ଲିମିଟ୍ସ ଅଛି କି?
ଫ୍ଲୁ ଭ୍ୟାକ୍ସିନ୍ ଏଭ୍ରି ଇୟରଲି ନେବା ଦରକାର। That's annual vaccine, ଯେଉଁଟାକି ପ୍ରତି ବର୍ଷ ନେଲା ମାନେ ଆମର ଫ୍ଲୁ ଭ୍ୟାକ୍ସିନ୍ର ଭ୍ୟାଲିଡ଼ିଟି ଜେନେରାଲି 6ରୁ 8 ମାସ ଥାଏ, ତାପରେ କାମ ଦିଏନି। ତ କେଉଁ ପିରିୟଡ଼ରେ ଆମେ ଫ୍ଲୁ ଭ୍ୟାକ୍ସିନ୍ ନେଇପାରିବା? ଇମିଡ଼ିଏଟଲି ପିକ୍ ୱିଣ୍ଟର ପୂର୍ବରୁ, ଯେଉଁଟାକି ଏଇ ଟାଇମ୍ରେ, କିମ୍ବା ସମର୍ସ ପୂର୍ବରୁ କିମ୍ବା ରେନି ପୂର୍ବରୁ। ଇଣ୍ଡିଆରେ ଆମେ ତିନିଟା ସିଜନ୍ ପୂର୍ବରୁ ହିଁ ଦେଉ, ଯେଉଁ ସମୟରେ କି ଆମେ ଦେଖୁ ଲଙ୍ଗସର ଇନଫେକ୍ସନ୍ ଅଧିକ ହୁଏ। ଥଣ୍ଡା, ଜ୍ୱର, କାଶ ଆମର ରେନି ସିଜନ୍ ଆଉ ୱିଣ୍ଟର ସିଜନ୍ରେ ଅଧିକ ହୁଏ। କିନ୍ତୁ ସମର୍ସରେ କ'ଣ ହୁଏ ନା, ସମର୍ସରେ ଡ୍ରାଇନେସ୍ ଯୋଗୁଁ ପେସେଣ୍ଟଙ୍କର ଲଙ୍ଗ ଇରିଟେସନ୍ ହେଇକି ସେ ଟାଇମ୍ରେ ବି କାଶ ହରିକା ଅଧିକ ହୁଏ। ତ ସେ ସମୟରେ ବି ଆମେ ଗୋଟେ ଥର ତାଙ୍କୁ ଦେଇପାରିବା।
ଆଜ୍ଞା ସାର୍, ଏଜ୍ ଲିମିଟ୍ସ ସେଭଳି କିଛି ନାହିଁ?
ନିମୋନିଆର ଏଜ୍ ଲିମିଟ୍ 13ଟା ଆମେ ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଦେଉ ଆଉ 20, 13 ଆଉ 23 ଆମେ ଆଡଲ୍ଟ ଏଜ୍ ଗ୍ରୁପ୍ରେ, ମାନେ 18 ପ୍ଲସ୍ରେ ହିଁ ଦେଇପାରିବୁ। ଆଉ ଫ୍ଲୁ ଭ୍ୟାକ୍ସିନ୍ର କୌଣସି ବି ଏଜ୍ ଲିମିଟ୍ ନାହିଁ। ଫ୍ଲୁ ଭ୍ୟାକ୍ସିନ୍ 6 ମାସର ଛୁଆଠୁ ଧରିକି ବୃଦ୍ଧ ବୟସ୍କ ସମସ୍ତଙ୍କୁ ଦେଇହେବ।
ସାର୍, ଲଙ୍ଗସ୍ ଇନଫେକ୍ସନ୍ ବର୍ତ୍ତମାନ ସମୟରେ ଗୋଟେ କମନ୍ ରୋଗ ବୋଲି ଆମେ କହିପାରିବା, ଘରେ ଘରେ ଏଇ ରୋଗ। ୟାକୁ ନେଇକି ଆମେ କେମିତି ସତର୍କ ହେବା? ଲାଇଫଷ୍ଟାଇଲ୍ ଚେଞ୍ଜ କରିବାର ଆବଶ୍ୟକତା ରହିଛି କି? ଖାଦ୍ୟପେୟରେ ଚେଞ୍ଜେସ୍ ଆଣିବାର ଆବଶ୍ୟକତା ରହିଛି କି?
ଲଙ୍ଗସକୁ ପ୍ରୋଟେକ୍ଟ କରିବାକୁ ହେଲେ ଆମକୁ ନିଜର ବ୍ରିଦିଂ ଦେଖିବାକୁ ପଡ଼ିବ। ତା ମାନେ ଲଙ୍ଗସକୁ ଇନଫେକ୍ସନ୍ ଯିବାର ଓନ୍ଲି ବାଟ ହେଲା ଆମର ନୋଜ୍। ତ ଆମେ ଯଦି କ୍ରାଉଡେଡ଼ ଜାଗା ହେଲା, ଯେଉଁ ଇନଫେକ୍ଟେଡ଼ ଜାଗା ହେଲା, ଧୂଳି ଜାଗା ହେଲା, ଯେଉଁଠୁ ଆମକୁ ଇନଫେକ୍ସନ୍ ହେବାର ଚାନ୍ସ ଅଧିକ ଅଛି, ସେ ଜାଗାରେ ଯଦି ଆମେ N95 mask କିମ୍ବା କ୍ଲଥ୍ ମାସ୍କ ୟୁଜ୍ କରିବା, ତାହେଲେ ଆମେ ଲଙ୍ଗସକୁ ପ୍ରୋଟେକ୍ସନ୍ ଦେଇପାରିବା। ଖାଦ୍ୟପେୟରେ ଲଙ୍ଗସର ପ୍ରୋଟେକ୍ସନ୍ ସହିତ କୌଣସି ବି ସମ୍ବନ୍ଧ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା କି ଯଦି ବି ଆପଣ ଆଫେକ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଯେଉଁ ମେଡ଼ିକେସନ୍ ଦିଆହେଉଛି, ଯେଉଁ ପ୍ରିକସନ୍ ଫଲୋ କରିବାକୁ ହେଉଛି, ସେଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ୟା ମାନେ ନୁହଁ କି ଆପଣ ଭଲ ହେଇଗଲେ ଡକ୍ଟରଙ୍କୁ ନ ପଚାରିକି ମେଡ଼ିସିନଟା ବନ୍ଦ କରିଦେବେ। ପ୍ଲସ୍ ଯଦି ଆପଣ ଆଫେକ୍ଟେଡ଼ ଅଛନ୍ତି, ଫ୍ଲୁ ଆଉ ନିମୋନିଆ ଭ୍ୟାକ୍ସିନଟା ନେବା ଦରକାର, ସୋ that ଆପଣ ଏକ୍ସଟର୍ନାଲି ଆପଣ ଲଙ୍ଗସକୁ ଷ୍ଟ୍ରେନ୍ଥେନ୍ କରୁଛନ୍ତି, ଆଡ଼ିସନାଲ୍ ପ୍ରୋଟେକ୍ସନ୍ ଦେଉଛନ୍ତି, ସୋ that ସିଏ ଇନଫେକ୍ସନ୍ ଅଗେନଷ୍ଟରେ ବେଟର୍ ଫାଇଟ୍ କରିପାରିବ।
ସାର୍, ଭ୍ୟାକ୍ସିନେସନକୁ ନେଇକି ପ୍ରାୟତଃ ସମସ୍ତଙ୍କ ମନରେ ପ୍ରାଇସ୍କୁ ନେଇକି ଟିକେ ଚିନ୍ତା ଥାଏ। ସମସ୍ତେ ଏଫୋର୍ଡ କରିପାରିବେ? ଜଣେ ସାଧାରଣ ଲୋକ ନେଇପାରିବେ?
Flu vaccine is quite affordable, yearly once ଦିଆ ହୁଏ। ଆଉ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ରେ 23 is affordable, ତାର ପ୍ରାଇସ୍ କମ୍ ଥାଏ, because generally ସେଟା ବୁଷ୍ଟର ହିସାବରେ କାମ ଦିଏ। 20 ଆଉ 13ର ଟିକେ ପ୍ରାଇସ୍ ଅଧିକ, but generally it's once in a life time. ଥରଟେ ନେଲା ପରେ ଏଭ୍ରି 5 ଇୟର୍ସକୁ ଥରଟେ 23 ନେବାକୁ ପଡ଼େ। ଆଉ ଏଇଟା ଗୋଟେ ରୁଟିନ୍ ଭ୍ୟାକ୍ସିନେସନ୍ ନୁହଁ। ଫ୍ଲୁ ଭ୍ୟାକ୍ସିନ୍ ଆମେ ସେମିତି ବର୍ଷକୁ ଥରଟେ ନେବା। ତ ଗୋଟେ ଥର ନେଲେ ଆମେ ପ୍ରୋଟେକ୍ସନଟା ଦେଇପାରିବା। ଆଉ ଯଦି ଆପଣଙ୍କୁ ଫ୍ଲୁ ହେଇଗଲା, ଆପଣ ହସ୍ପିଟାଲାଇଜ୍ ହେଲେ କିମ୍ବା ଆପଣ ଧର ଟ୍ରିଟମେଣ୍ଟ ନେଲେ, ଡେଫିନେଟଲି ଭ୍ୟାକ୍ସିନ୍ର ପ୍ରାଇସ୍ଠୁ ଅଧିକ ଆପଣଙ୍କର ଖର୍ଚ୍ଚ ହେଇଯିବ ଟ୍ରିଟମେଣ୍ଟରେ। ସେମ୍ ୱିଥ୍ ନିମୋନିଆ। ଯଦି ନିମୋନିଆ ହେଲା, ଭ୍ୟାକ୍ସିନ୍ ପ୍ରାଇସ୍ଠୁ କାଫି ଅଧିକ ଖର୍ଚ୍ଚ ହେଇଯିବ ଆପଣଙ୍କର ଟ୍ରିଟମେଣ୍ଟରେ। ତ ଆଜ୍ ଅ ପ୍ରିଭେଣ୍ଟିଭ୍ ନେଇଯିବାଟା ସବୁବେଳେ ଭଲ, one time investment for health.
ସାର୍, ଆଉ ଏକ ବଡ଼ ପ୍ରଶ୍ନ, ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପଚାରୁଥିଲି, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଥାଏ, ବିଶେଷ କରି ଗାଁ ଗହଳିର ଲୋକମାନଙ୍କ କ୍ଷେତ୍ରରେ, ଯେ ଭ୍ୟାକ୍ସିନ୍ ନେବାଟା ଠିକ୍ ନୁହଁ, ଭ୍ୟାକ୍ସିନ୍ ପରେ ସାଇଡ଼୍ ଇଫେକ୍ଟସ୍ ବାହାରିବ, ବିଭିନ୍ନ ପ୍ରକାର ଚିନ୍ତାଧାରା ସେମାନଙ୍କ ମନରେ ଥାଏ। କ'ଣ କହିବେ ସେମାନଙ୍କୁ?
ଭ୍ୟାକ୍ସିନ୍ କେତେ ଇଫେକ୍ଟିଭ, ଦ ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ହେଲା କୋଭିଡ଼-19। ଫର୍ଷ୍ଟ ୱେଭ୍ ଯେତେବେଳେ ଆସିଥିଲା, ଯେତେ ଲୋକ ମରିଥିଲେ, ସେକେଣ୍ଡ ୱେଭ୍ ଆଉ ଥର୍ଡ଼ ୱେଭ୍ ଆପଣ ଯଦି ଦେଖିଦେବେ, ସେକେଣ୍ଡ ୱେଭ୍ ବେଳକୁ ଗୋଟେ ଫେଜ୍ ଭ୍ୟାକ୍ସିନେସନ୍ ସରିଯାଇଥିଲା, ଥର୍ଡ଼ ଫେଜ୍ ବେଳକୁ ଦୁଇ ଫେଜ୍ ଭ୍ୟାକ୍ସିନେସନ୍ ସରିଯାଇଥିଲା। ତ ଧରନ୍ତୁ 10ରେ 8 ଲୋକ ଫର୍ଷ୍ଟ ୱେଭ୍ରେ ମରୁଥିଲେ, ତାହେଲେ 10ରେ 6 ଲୋକ କିମ୍ବା 5 ଲୋକ ସେକେଣ୍ଡ ୱେଭ୍ରେ ମଲେ, ଆଉ ମେ ବି ଗୋଟେ କି ଦୁଇଟା ଲୋକ ଆଫେକ୍ଟେଡ଼ ହେଲେ ଥର୍ଡ଼ରେ। ଏଫିକେସି କମିଗଲା because ଆମେ ଭ୍ୟାକ୍ସିନେସନ୍ ଦେଲୁ, ଆମେ ଭିତରୁ ଆମର ଇମ୍ୟୁନିଟିକୁ ବଢ଼େଇ ଦେଲୁ। ତ ଏଇଟା ଗୋଟେ ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ଭ୍ୟାକ୍ସିନେସନ୍ର ଇଫେକ୍ଟିଭିଟି ଉପରେ। ଆଜ୍ ସଚ୍ ଭ୍ୟାକ୍ସିନେସନ୍ ଯୋଗୁଁ କୌଣସି ବି ଖରାପ ଇଫେକ୍ଟ ହୁଏନି କିମ୍ବା ବଡି ଆଡ଼ଭର୍ସଲି ଏଫେକ୍ଟ ହୁଏନି। ବହୁତ ନ୍ୟୁଜ୍ ମାର୍କେଟରେ ଆସୁଛି, ଏ ଭ୍ୟାକ୍ସିନ୍ ପାଇଁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଇଗଲା, ତା ପାଇଁ ଏଇଟା ହେଇଗଲା, ସେଟା ହେଇଗଲା। ବଟ୍ ଯଦି ହେବାର ଥିବ, ସବୁ ଲୋକଙ୍କୁ ହେବ। ସେଇଟା ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି ପ୍ରୁଭେନ୍ ହେଇନି। ଆଉ ଏଇ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଆଜି ଆମେ ଡିସ୍କସ୍ କରୁଛୁ, ଫ୍ଲୁ ଆଉ ନିମୋନିଆ, ସେ ଦୁଇଟାର ସେମିତି କୌଣସି ବି ନ୍ୟୁଜ୍ ନାହିଁ କିମ୍ବା ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ କି ସେଇଟା ଆଡ଼ଭର୍ସଲି କିମ୍ବା ଖରାପ ଭାବରେ ବଡ଼ିକୁ ଆଫେକ୍ଟ କରୁଛି। ବଟ୍ ତାର ଆଡ଼ଭାଣ୍ଟେଜ୍ ଯଦି କହିବେ, ମୁଁ ଲାଷ୍ଟ 10 ବର୍ଷ ହେଲା ଭ୍ୟାକ୍ସିନେସନ୍ ପ୍ରାକ୍ଟିସ୍ କରୁଛି। ଯେଉଁ ପେସେଣ୍ଟମାନଙ୍କୁ, ଡାଇବେଟିକ୍ ପେସେଣ୍ଟମାନଙ୍କୁ ମୁଁ ଫ୍ଲୁ ଆଉ ନିମୋନିଆ ଭ୍ୟାକ୍ସିନ୍ ଦେଇଥିଲି, ସେମାନେ କୋଭିଡ଼ ପାର କରିଗଲେ। ସେମାନଙ୍କୁ କୋଭିଡ଼ରେ ବେଶୀ ଏଫେକ୍ଟ ହେଲାନି, ଏଜ୍ ଯେତେ ହେବା 60+ ଥିଲେ ବି। ବଟ୍ ଯେଉଁମାନେ ନେଇନଥିଲେ, ସେମାନେ ବହୁତ ସଫର କରିଛନ୍ତି। ମୋର ଫ୍ୟାମିଲି, ମୋର ରିଲେଟିଭ୍ ମାନଙ୍କର ସମସ୍ତେ ଭ୍ୟାକ୍ସିନେଟେଡ଼ ଥିଲେ ଫ୍ଲୁ ଆଉ ନିମୋନିଆରେ। ଭଗବାନଙ୍କ ଦୟାରୁ ଆମମାନଙ୍କୁ ବେଶୀ ଆଫେକ୍ଟେଡ଼ ହେଇନାହୁଁ। ଅଲଦୋ କୋଭିଡ଼ ହସ୍ପିଟାଲ ଇନଚାର୍ଜ ଥାଇକି ମୁଁ କୋଭିଡ଼ ହସ୍ପିଟାଲ 3 ବର୍ଷ ଆକ୍ଟିଭଲି ପାର୍ଟିସିପେଟ୍ କରିକି ମ୍ୟାନେଜ୍ କରିଛି। ତ ଏଗୁଡ଼ା ହେଲା ସ୍ମଲ୍ ସ୍ମଲ୍ ଏକ୍ଜାମ୍ପଲ୍, ଭ୍ୟାକ୍ସିନ୍ କେମିତି ହେଲ୍ପ କରେ, ଭ୍ୟାକ୍ସିନ୍ ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ।
ସାର୍, ବେଳେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଆମ ମନରେ ବି ଏଇ ପ୍ରଶ୍ନ ଆସେ, ଯଦି ଆମେ ଭ୍ୟାକ୍ସିନ୍ ନେବାକୁ ଚାହୁଁଛେ, ଭ୍ୟାକ୍ସିନ୍ ନେବା ପୂର୍ବରୁ ଆମକୁ କ'ଣ କରିବା ଉଚିତ, ଆଫ୍ଟର ଭ୍ୟାକ୍ସିନେସନ୍ କ'ଣ କରିବା ଉଚିତ, କିଛି ଟେଷ୍ଟର ଆବଶ୍ୟକତା ପଡ଼େ କି, ଏଭଳି କିଛି ପ୍ରଶ୍ନ ଆମ ମନରେ ଆସିଥାଏ।
ଭ୍ୟାକ୍ସିନ୍ ନେବା ପୂର୍ବରୁ ସେମିତି କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ ନାହିଁ। ଭ୍ୟାକ୍ସିନ୍ ଏନି ଟାଇମ୍ ଆପଣ ନେଇପାରିବେ। ହଁ, ଗୋଟେ ଜିନିଷ, ଆକ୍ଟିଭ୍ ଇନଫେକ୍ସନ୍ ନଥିବା ଦରକାର। ଯଦି ଆପଣ ଫ୍ଲୁ ନିମୋନିଆର ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆକ୍ଟିଭ୍ ଇନଫେକ୍ସନ୍ ଯେମିତି ନଥିବ। ଆକ୍ଟିଭ୍ ଇନଫେକ୍ସନ୍ ଥିଲେ ଜେନେରାଲି ଭ୍ୟାକ୍ସିନ୍ ଦିଆ ହୁଏ ନାହିଁ। ତାପରେ ବି କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ। ଓନ୍ଲି ଜିନିଷ, ଯଦି ଆପଣଙ୍କର ପେନ୍ ହେଲା ସେ ଜାଗାରେ ଯେଉଁଠି ହାତରେ ଦିଆହେଇଥିବ, ତାହେଲେ ଆପଣ ପାରାସିଟାମଲ୍, ପ୍ଲେନ୍ ପାରାସିଟାମଲ୍ ଖାଇପାରିବେ। ଆଉ ଅନ୍ୟ କୌଣସି ରେଷ୍ଟ୍ରିକ୍ସନ୍ସ ଏପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ତ ଜଣାଉ ନାହିଁ। ପିଡ଼ିଆଟ୍ରିକ୍ରେ ଟିକେ ଟିକେ ଫିଭର୍ ହେବାର ଚାନ୍ସ ଥାଏ। କିଛିଟା ଆଡଲ୍ଟସରେ ମେ ବି 1 to 2%ରେ ଟିକେ ମାଇଲ୍ଡ ଫିଭର୍ ଆସେ, but that is easily manageable without medication also.
Sir, ଶେଷରେ ଦର୍ଶକଙ୍କୁ ଟେକ୍ ହୋମ୍ ମେସେଜ୍ କ'ଣ ଦେବେ? ଶୀତ ଦିନରେ ସେମାନେ କେମିତି ସୁସ୍ଥ ରହିବେ, କେମିତି ନିଜର ଯତ୍ନ ନେବେ?
ମୋ ଟେକ୍ ହୋମ୍ ମେସେଜ୍ ରହିବ, ଶୀତଦିନେ ନିଜକୁ ଯେତେ ପ୍ରୋଟେକ୍ଟେଡ଼ ରଖିବେ ସେତେ ଭଲ। ରେସ୍ପିରେଟରୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ହାଇ ଥାଏ। ସେଥିପାଇଁ ନିଜର ନାକ କାନ ଘୋଡ଼େଇକି ରଖନ୍ତୁ, ଶୀତ ବସ୍ତ୍ର ପିନ୍ଧନ୍ତୁ ଓ ଶୀତ ଦିନ ପୂର୍ବରୁ ପିକ୍ ୱିଣ୍ଟର ଯେତେବେଳେ ଆମର ଜାନୁଆରୀରେ ଷ୍ଟାର୍ଟ ହେବ, ଟେମ୍ପରେଚର ଆହୁରି ଫଲ୍ କରିବ, ସେତେବେଳକୁ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ିଥାଏ। ତା ପୂର୍ବରୁ ଆପଣ ଭ୍ୟାକ୍ସିନ୍ ନେଇଯିବାଟା ବେଟର୍। ଫ୍ଲୁ, ନିମୋନିଆ ଦୁଇଟା ଯାକ ଭ୍ୟାକ୍ସିନ୍ ନିଅନ୍ତୁ। ଏକାଠି ନେଇଗଲେ ଭଲ, କିମ୍ବା ଆପଣ ଗୋଟେ ଗୋଟେ କରିକି ନେଇଗଲେ ଆଟଲିଷ୍ଟ ଗୋଟେ ବର୍ଷ ଯାଏଁ ଆପଣ ପ୍ରୋଟେକ୍ଟେଡ଼ ରହିବେ। ତାପରେ ତାର ବୁଷ୍ଟର ଡୋଜ୍ଟା ନେବେ। ଲଙ୍ଗସ୍ ପ୍ରୋଟେକ୍ଟେଡ଼ ରହିଲେ ବାକି ଅନ୍ୟ ସବୁଯାକ ଅର୍ଗାନ ଆମର ପ୍ରୋଟେକ୍ଟେଡ଼ ରହିବ ଓ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିପାରିବା।
ଦର୍ଶକ ବନ୍ଧୁ, ୱିଣ୍ଟର ଭ୍ୟାକ୍ସିନେସନକୁ ନେଇ ଆମର ଆଜି ପଡ଼କାଷ୍ଟରେ ଆମେ କଥା ହେଇଥିଲୁ। ଡକ୍ଟର ରଥ ଆମ ସହିତ ରହିଥିଲେ। ଯେଉଁଭଳି ଭାବରେ ଆଡ଼ଭାଇସ୍ ଦେଲେ, ନିହାତି ଭାବରେ ଆମେ ଆଶା କରିବୁ ଆପଣଙ୍କ ମନରେ ଭ୍ୟାକ୍ସିନେସନକୁ ନେଇ ଯେଉଁ ସନ୍ଦେହ ଥିଲା ବା କିଛି ଡାଉଟ୍ ଥିଲା, ନିହାତି ଭାବରେ ଆମ ପଡ଼କାଷ୍ଟରେ ଆମେ ଦୂର କରିବାକୁ ଚେଷ୍ଟା କରିଛୁ ଏବଂ ଡକ୍ଟର ରଥ ଯେଉଁଭଳି ଆଡ଼ଭାଇସ୍ ଦେଇଛନ୍ତି, ଆପଣ ନିହାତି ଭାବରେ ସେ ଆଡ଼ଭାଇସ୍ର ଉପଯୋଗ କରିପାରିବେ, ଇଏ ହିଁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ପଡ଼କାଷ୍ଟକୁ ଆସିଲେ ଏବଂ ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କଲୁ। ତେବେ ସମୟ ସରିଛି, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।